ଏ ସିଜିନରେ ଗଛ ପାଖରେ ରଖିବା ବି ବିପଦ। ପବନ କାଳବୈଶାଖୀ ଯାହା ହେଉଛି, ଡାଳ ଫାଳ ଭାଙ୍ଗିଯିବ। କିନ୍ତୁ 16 9 ଟାୟାର ହେଲା ବେଳକୁ ପପ ଟିକେ ସ୍ଲିପେଜ କମ୍ ହେଇଯାଉଛି ନା, ସେଟା 14 9 28ରେ ଟିକେ ସ୍ଲିପ୍ କରୁଛି। ଏବେ ରେଡ଼ି ହେଇଯାଇଛି। ଏଇ ଅଳ୍ପ ବାଟରେ, ଆମ ଘରଠୁ ଅଳ୍ପ ବାଟରେ ଏଇ ଆଗରେ ହଳ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ସମୟ ବର୍ତ୍ତମାନ 6:30 ପାଖାପାଖି। ପପ ବି ଆସିଯାଇଛି ଏପଟେ। ଗାଡ଼ିରେ ଟଲି ଖୋଲା ହେବ। ଟଲି ଖୋଲା ହେଇ ଫାଳ ଲାଗିବ। ଶୁକୁଲା ହଳ ଅଛି, କିଛି ସମୟ ହଳ ମଧ୍ୟ ହେଇଥିଲା ଆଗରୁ, ସେମାନଙ୍କର ଏସବୁ ବୁଣାବୁଣି ହେବ। ଏପଟେ ପାଗ ଦେଖିପାରୁଥିବେ, ପୁରା ବର୍ଷା ପାଗ, ଅତି ସୁନ୍ଦର ପାଗ। ଏମିତି ପାଗ ହେଲେ ଖରା ଗରମ କାଟିବନି, ବହୁତ ବଢ଼ିଆ ଲାଗୁଛି। ଆଉ ଗରମ ତ ଯାହା ହେଉଛି ଏବେ, ବିନା ଫ୍ୟାନ୍ରେ ରହିବା ଅସମ୍ଭବ। ଏବେ ଟଲିଟି ଖୋଲି ନେବା ଗାଡ଼ିରୁ, ଖୋଲି ସାରି ଫାଳଟି ଲଗେଇବା। ଖରା ପାଇଁ ଗାଡ଼ି ଟିକେ ଆଣିକି ଏପଟରେ ଗଛ ପାଖରେ ସାଇଡ଼୍ କରିଦେଇଥିଲୁ। ସାଙ୍ଗମାନେ, ଏ ସିଜିନରେ ଗଛ ପାଖରେ ରଖିବା ବି ବିପଦ। ପବନ କାଳବୈଶାଖୀ ଯାହା ହେଉଛି, ଡାଳ ଫାଳ ଭାଙ୍ଗିଯିବ, କିନ୍ତୁ ଦେଖିକି ରଖିବାକୁ ପଡ଼ୁଛି। ପପା ଆସିଲା, ଗାଡ଼ି ଫାଷ୍ଟ ଟିକେ ସଫା କରିନେଲା। ଗାଡ଼ିର ଯତ୍ନ ନେବା ବି ନିହାତି ଜରୁରୀ। 16 9 ଟାୟାର ହେଲା ବେଳକୁ ପପ ଟିକେ ସ୍ଲିପେଜ କମ୍ ହେଇଯାଉଛି ନା, ସେଟା 14 9 28ରେ ଟିକେ ସ୍ଲିପ୍ କରୁଛି ନା ଟର୍ନିଂରେ। ସାଙ୍ଗମାନେ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ କନଫର୍ମ କରାଇ ଦେଉଛି, 16 9 ଟାୟାରର ଗୋଟେ ଶୁଖିଲା ହଳ ଫାଇଦା, ସେଇ 11 ବ୍ଲେଡ୍ ବାଲା ଫାଳ ଲାଗିଛି। 14 9 28 ହେଲା ବେଳକୁ ଟିକେ ସ୍ଲିପେଜ ହେଉଛି ଆର ଗାଡ଼ିଟା, ହେଲେ ଏଇ ଗାଡ଼ିର ସ୍ଲିପେଜ କମିଯାଉଛି ପୁରା। ସ୍ଲିପେଜ ହେବାର ଜମା ବି ନାହିଁ, ଆରାମସେ ଚାଲୁଛି ଫ୍ରିରେ ପୁରା। ବାବା, ଡଲା ଟିକେ ଏଇଠିକି ମଝିକି ପୁରା ସାଇଡ୍ କରିଦେବା, ଏଇ ମଝିରେ ରଖିଦେବା ନା ଉପରକୁ ପଛରେ ନେବା, ଏବେ ନେବାନି। ଲିଚ ପିନ୍ଟି କାଢ଼ି ଦେଇଥିବା, କାଢ଼ିଦେଲେ ଆମକୁ ସେତେବେଳେ ଖୋଲିବା ପାଇଁ ସହଜ ହେବ। ପପ ମଧ୍ୟ ଗାଡ଼ି ଆଣିବ ଏବେ। ଗାଡ଼ି ମଧ୍ୟ ଫାଇନାଲି ପରିଷ୍କାର ହେଇଗଲା, ଦେଖିପାରୁଥିବେ। ସାଙ୍ଗମାନେ, ଏପଟେ ହାଇଡ୍ରୋଲିକ୍ ପାଇପ୍ଟି ମଧ୍ୟ କାଢ଼ି ନେବା। ହାଇଡ୍ରୋଲିକ୍ ପାଇପ୍ଟି ବାହାରିଗଲା ପରେ ଆଉ କିଛି କାମ ନାହିଁ, ଖାଲି ପିନ୍ କାଢ଼ିଦେଲେ ଡଲା ଅଲଗା ହେଇଯିବ। ତା କଭରଟି ମଧ୍ୟ ଲଗେଇଦେବା, ନହେଲେ ଡଷ୍ଟ ପଶିଯିବ। ପୁରା ସେ ମଝିକି ଲଗା, ମଝିକି।
ଷ୍ଟାଣ୍ଡଟି ଖୋଲାଯିବ। ଏବେ ତଳେ ପଟାଟି ମଧ୍ୟ ଦେଇଦେଲୁ ଦବିଯିବ ବୋଲି। ଏବେ ରେଡ଼ି ହେଇଗଲା। ବାବା ଟେକେ। ଏବେ ଷ୍ଟାଣ୍ଡଟି ମଧ୍ୟ ରେଡ଼ି ହେଇଗଲା। ପପ ଏବେ ଡାଉନ୍ କରିଦେଇଛି। ଏବେ ପିନ୍ଟି କାଟି ନେବା। ଟିକେ ପଛକୁ ପଛକୁ। ପପ ଏବେ ଯାଇ ସେପଟରେ ଆସିବ। ଫାଳଟି ରହିଛି ଆମ ଦାଣ୍ଡରେ। ଏବେ ଇଞ୍ଜିନ୍ରୁ ଡଲାଟି ପୁରା ଅଲଗା କରି ଦିଆଯାଇଛି। ଏବେ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଫାଳ ଲଗାଯିବ, ଲଗା ସରିଲା ପରେ ହଳ ପାଇଁ ଯିବ। ଏବେ ପିନ୍ ମଧ୍ୟ କାଟିଦେଲୁ ଫାଳରୁ, ପିନ୍ ସବୁ ରଖାହେଇଛି, ବାର ବି କାଟି ଦେଇଛୁ। ଏବେ ଲଗେଇ ସାରିଲା ପରେ ପିନ୍ ଲଗାଯିବ। ପପ ଧୀରେ ଧୀରେ ପଛକୁ ଆସିବ। ଏପଟଟି ଲାଗିଗଲା, ଆର ପଟ ଲଗେଇବା ଏବେ। ଏବେ ରେଡ଼ି ହେଇଯାଇଛି। ପପ ମଧ୍ୟ ଦୁଇ ତିନି ଥର ଅପ୍ ଆଣ୍ଡ ଡାଉନ୍ କରି ଚେକ୍ କରିନେଲା। ବାବା, ସେ ଚପଲ କୋଉଠି ଲଗେଇଲୁ? ସାଙ୍ଗମାନେ, ଏବେ ପପ ଚାଲିଲା ହଳ ପାଇଁ। ଏଇ ଅଳ୍ପ ବାଟରେ, ଆମ ଘରଠୁ ଅଳ୍ପ ବାଟରେ ଏଇ ଆଗରେ ହଳ ଅଛି। ତା ସହିତ ମୁଁ ବି ଟିକେ ଫ୍ରି ଥିଲି। ମୁଁ କହିଲି ଠିକ୍ ଅଛି, ଚାଲ ଆପଣମାନଙ୍କୁ ଟିକେ କିଛି ଭ୍ୟୁ କ୍ୟାପଚର୍ କରିବା ଦେଖେଇବା ପାଇଁ। ସକାଳର ଦୃଶ୍ୟ ଦେଖିପାରୁଥିବେ ସାଙ୍ଗମାନେ। ଭିଡ଼ିଓ ଭଲ ଲାଗୁଥିଲେ ଏମିତି ଗାଁ ଗହଳି ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଟିକେ କରିଦେବେ, କମେଣ୍ଟ ମଧ୍ୟ କରିବେ। ଆପଣମାନଙ୍କର ମତାମତ ନିଶ୍ଚିନ୍ତ ଅପେକ୍ଷାରେ ରହିବ। ଏଟା ଖେଳ ପଡ଼ିଆ, କେତେ ବଡ଼ ପଡ଼ିଆ ଦେଖିପାରୁଥିବେ। ଏଇପଟ ଜମି ସବୁ ହଳ ହେବ। ସବୁ ଗାର ମଧ୍ୟ ହେଇଯାଇଥିଲା, ଏବେ ଆଉ ଗାରେ ଗାରେ ହେବ, ତାପରେ ବିହନ ପଡ଼ିବ। ସାଙ୍ଗମାନେ, ଏପଟେ ପପ ଆସି ହଳ ଆରମ୍ଭ କରିଦେଇଛି, ହଳ ମଧ୍ୟ ଚାଲିଛି।
ମାଟି ପୁରା ମଧ୍ୟ ଧୂଳି ହେଇଯାଉଛି, ଦେଖିପାରୁଥିବେ। ୟା ଉପରେ ବିହନ ପକାଯିବ। ବିହନ ପଡ଼ି ସାରିଲେ ଆହୁରି ଥରେ ଥରେ ୟା ଉପରେ ହେଇଯିବ। ହେଇଗଲେ ଫାଇନାଲି ତାପରେ ଗଛ ପାଇଁ ଜମି ପ୍ରସ୍ତୁତ ହେଇଯିବ। ସାଙ୍ଗମାନେ, ଏପଟେ ପପ ଏବେ ହଳ କରିବ। ଏବେ ଯିବାକୁ ପଡ଼ିବ, ଅନ୍ୟାନ୍ୟ କାମ ମଧ୍ୟ ଅଛି। କାମ ସାରି ପପ ପାଇଁ ଖାଇବାକୁ ନେଇ ଆସିବାକୁ ପଡ଼ିବ। ପପର ହଳ ଚାଲିଛି, ଦେଖିପାରୁଥିବେ। ସୁନ୍ଦର ଖରା ମଧ୍ୟ ଆସିଗଲାଣି। ସୁନ୍ଦର ଖରା ଏଥିପାଇଁ କହିଲି ଯେ ଗରମଟା କେମିତି ହେଉଛି ଆପଣମାନେ ଅନୁଭବ କରିପାରୁଥିବେ। ୟା ପୂର୍ବରୁ କାଉଁଳିଆ ପାଗ ଥିଲା, ଟିକେ ଭଲ ଲାଗୁଥିଲା। ଏବେ ଗରମ ପୁରା ଜୋରରେ ଗରମ ଲାଗୁଛି। ପବନ ମଧ୍ୟ ଆଜି ପୁରା ବନ୍ଦ ଅଛି। ତା ଦେହରେ ହଳ ଚାଲିଛି। ଯେତିକି ସମୟ ହେବ କରିବୁ, ବେଶୀ ଗରମ ହେଲେ ବନ୍ଦ ମଧ୍ୟ କରିଦେବୁ। ପପର ମୋର 2 ଜଣ ଚଲେଇବୁ ଅଦଳ ବଦଳ ହେଇ।